ପାରାଦୀପରେ ଉଦ୍ଘାଟିତ ହେଲା ଜଗତସିଂହପୁର ଜିଲ୍ଲାର କୋଭିଡ ହସ୍ପିଟାଲ। ସ୍ଥାନୀୟ ହନୁମାନ ମନ୍ଦିର ପାଖ ବିଜୁ ସ୍ମୃତି ଯାତ୍ରୀ ନିବାସରେ ଏହି ଅସ୍ଥାୟୀ ହସ୍ପିଟାଲ ପାରାଦୀପ ବନ୍ଦର ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ହୋଇଥିବା ଜଣାପଡ଼ିଛି। ମୋଟ 50ଟି ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 5ଟି ଆଇସିୟୁ ରହିଥିବା ଜଣାପଡ଼ିଛି। ଜିଲ୍ଲାରେ ଅଦ୍ୟାବଧି ଗୋଟେ ବି କରୋନା ପଜିଟିଭ୍ ବାହାରି ନଥିବା ବେଳେ ଜଗତସିଂହପୁର ଜିଲ୍ଲାର ଜନସାଧାରଣ, ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର।
ତ ସେମାନଙ୍କର ସାମ୍ପୁଲ ଟେଷ୍ଟ ଆମେ କରୁଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଟାର୍ଗେଟ୍ ଥିଲା, ଯେମିତି ଆମ ଜିଲ୍ଲାରେ 135ଟା ହେବା କଥା ଆମ ପପୁଲେସନ୍ ହିସାବରେ, କିନ୍ତୁ ଆମେ ବର୍ତ୍ତମାନ 335 କରିସାରିଲୁଣି। ତ ଆମର ବର୍ତ୍ତମାନ ସୁଦ୍ଧା କିଛି ବାହାରିନି ସେମିତି। ତେଣୁ ମୁଁ ଭାବୁଛି ଯେ ଆଗାମୀ ଦିନ ମେ 3 ତାରିଖ ଯାଏ ଯେଉଁ ଆମର ଲକଡାଉନ୍ ରହିଛି, ସେ ଲକଡାଉନ୍ ରହିବ, କିନ୍ତୁ ଆମେ କୋହଳ କରିବୁ ସବୁ ଦୋକାନ। ବହି ଦୋକାନ ବି ଆମେ ଖୋଲିବାକୁ ଆଲାଉ କରିଛୁ। ବହି ଦୋକାନ
କେତେ ସମୟ ଖୋଲା ରହିବ ଯେଉଁ ବହି ଦୋକାନ?
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।